ଅକ୍ଷୟ କୁମାରଙ୍କର ପ୍ୟାଡମ୍ୟାନ୍ ମୁଭି ଦେଖିଛନ୍ତି କି, ଯେଉଁଥିରେ ମହିଳାଙ୍କର ମାସିକ ଋତୁସ୍ରାବ ସମୟରେ ବ୍ୟବହାର ହେଉଥିବା ନ୍ୟାପକିନ୍କୁ ନେଇ ଦିଆଯାଇଥିଲା ଭିନ୍ନ ଏକ ସଚେତନତାର ବାର୍ତ୍ତା? ଅକ୍ଷୟ ତ ଥିଲେ ରିଲ୍ ଲାଇଫ୍ର ହିରୋ। ତେବେ ଏମିତି ଜଣେ ପ୍ୟାଡ୍ ଗର୍ଲ ସତରେ ଅଛନ୍ତି ଆମ ସମାଜରେ। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କେରମେରା ବ୍ଲକ ବରପାନ ଗାଁର ପାୟଲ ପଟେଲ। ସମାଜର ସବୁ ବାଧାବିଘ୍ନକୁ ପଛରେ ପକାଇ ସେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ମହିଳାଙ୍କୁ ସାନିଟାରୀ ନ୍ୟାପକିନ୍ ବିଷୟରେ ଅଧିକ ସଚେତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ପାୟଲ। ନିଜ ଉଦ୍ୟମରେ ଖୋଲିଛନ୍ତି ଏକ ସାନିଟାରୀ ନ୍ୟାପକିନ୍ ଫ୍ୟାକ୍ଟ୍ରି। ହାଇଜେନ୍ ନାମରେ ତିଆରି କରୁଛନ୍ତି ସାନିଟାରୀ ନ୍ୟାପକିନ୍। କେବଳ ସେତିକି ନୁହେଁ, ଗାଁର 6 ଜଣ ମହିଳା ମଧ୍ୟ ଏଥିରେ କାମ କରି ନିଜର ପରିବାର ଚଳାଉଛନ୍ତି। ଆଉ ବଡ଼ କଥା ହେଉଛି, ତାଙ୍କର ଏହି ପ୍ରୟାସ ଯୋଗୁଁ ଏବେ ଗାଁର ପ୍ରାୟ 70% ମହିଳା ଏବେ ସାନିଟାରୀ ନ୍ୟାପକିନ୍ ବ୍ୟବହାର ବି କରୁଛନ୍ତି। ଆରମ୍ଭରୁ ପାୟଲଙ୍କ ଏହି ପ୍ରୟାସକୁ ନେଇ ଅନେକ ସମାଲୋଚନା କରାଯାଇଥିଲା। ହେଲେ ଏବେ ତାଙ୍କର କାମକୁ ମିଳୁଛି ପ୍ରଶଂସା। ପ୍ୟାଡ୍ ଗର୍ଲ ପାୟଲ ପଟେଲଙ୍କ ସହ ବିଶେଷ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱାତି।
ରିଲ୍ ଲାଇଫ୍ରେ ଅକ୍ଷୟ କୁମାରଙ୍କ ପ୍ୟାଡମ୍ୟାନ୍ ତ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଆମ ରାଜ୍ୟରେ ରିଅଲ୍ ଲାଇଫ୍ରେ ଜଣେ ପ୍ୟାଡ୍ ଗର୍ଲ ଅଛନ୍ତି, ଯିଏକି ଆମ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ କହୁଛୁ ଝାରସୁଗୁଡ଼ାର ପାୟଲ ପଟେଲଙ୍କ କଥା, ଯିଏ ବୟସ ମାତ୍ର 23 ବର୍ଷ ଆଉ 23 ବର୍ଷରେ ବହୁତ କିଛି କରି ଦେଖାଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପାୟଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପାୟଲ, ପ୍ୟାଡ୍ ଗର୍ଲ ଗୋଟେ ବଡ଼ ଟ୍ୟାଗ୍ ଲାଇନ୍ ଆଉ ତା ସହିତ ପ୍ୟାଡ୍ ତିଆରି କରିବା, ସାନିଟାରୀ ନ୍ୟାପକିନ୍ ତିଆରି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। କେମିତି କ'ଣ ଏଇଟା ଚିନ୍ତା ଆସିଲା ମନକୁ ଆଉ କେତେ କଷ୍ଟ ପଡ଼ିଛି ତମକୁ ଏଇ ଯୋଉ ଆଜି ଏଇ ଜାଗାରେ ପହଞ୍ଚିବାକୁ?
ଏଇ ଚିନ୍ତା ତ ଏବେର ନୁହଁ, ବାପା ମାଆଙ୍କର ଚିନ୍ତା ଥିଲା। ତାଙ୍କ ମିଶନ ହିଁ ଏବେ ମୋର ମିଶନ। ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, ଫାଇନାନ୍ସିଆଲ ହଉ ନା ଏମିତିଆ ଗୋଟେ ଜିନିଷ ଏଇ ପ୍ୟାଡ୍, ସାନିଟାରୀ ନ୍ୟାପକିନ୍, ପିରିୟଡ଼୍ସ, ଯେଉଁଟାକି ଲୋକ ମାନେ ଆମେ ସାଧାରଣତଃ ଝିଅମାନେ ବି ସାମ୍ନାସାମ୍ନି କଥା ହେବା ପାଇଁ ଘୃଣା ମାନେ କୁଣ୍ଠାବୋଧ କରୁ। ତ ଏଇ ଟାଇମ୍ରେ ଯଦି ମୁଁ ବହୁତ ଅଫିସିଆଲ ୱାର୍କ କରିବାକୁ ପଡ଼େ, ବହୁତ ଜିନିଷ କରିବାକୁ ପଡ଼େ, ଯେଉଁଥିପାଇଁ ମୋତେ ସେମାନଙ୍କ ସାମ୍ନାରେ ମାନେ ଯିଏ ଫ୍ରଣ୍ଟରେ ଥିବେ ତାଙ୍କ ସାଙ୍ଗରେ ସାମ୍ନା ଟୁ ଫେସ୍ ଟୁ ଫେସ୍ ଆଖି ମିଶେଇକି କଥା ହେବାକୁ ପଡ଼େ। ତ ଏଇସବୁ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ତାପରେ ବାପା ଚାଲିଗଲା ପରେ ଯେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଘର ସମ୍ଭାଳିବାର ଅଛି, ଛୋଟ ଭାଇଟି ଅଛି, ବହୁତ କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ମିଶନ ଯେହେତୁ ଅଛି, ମୋ ମିଶନ, ମୁଁ ଭାବୁଛି କି ମୋ ମିଶନରେ ମୁଁ ନିହାତି ପହଞ୍ଚିବି। ତ ମୋତେ ସେଇ ସବୁ ଚ୍ୟାଲେଞ୍ଜେସ୍ ବହୁତ ଛୋଟ ଲାଗିଥିଲା। ଆଉ ଏବେ ମୁଁ ଏଇ ବହୁତ ବଡ଼ ସକ୍ସେସ୍ ତ ମିଳିପାରି ନାହିଁ ଏଯାଏ, କିନ୍ତୁ ଫିର୍ ବି ମୁଁ ମୋ ରାସ୍ତାରେ ଚାଲିଛି।
ପାୟଲ, ବୟସ ମାତ୍ର 23, ଆହୁରି ଆଗକୁ ବହୁତ ବଢ଼ିବ। କିନ୍ତୁ ଗୋଟେ କଥା ହେଲା କି ବଟନୀରେ ବିଏସ୍ସି କଲ, ବଟନୀରେ ବିଏସ୍ସି କରିବା ପରେ କ୍ୟାରିୟର ଅଲଗା କିଛି ତମକୁ ନଉଥିଲା, କିନ୍ତୁ ତୁମେ ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତ କରିବା ପାଇଁ କ'ଣ ପାଇଁ ଭାବିଲ?
ଆକ୍ଚୁଆଲି ମୁଁ ଚାହିଁଥିଲେ ଅଲଗା ବି ପାଠ ପଢ଼ିକି କିଛି କରିପାରିଥାନ୍ତି, କିନ୍ତୁ ସେଇ ସିଚୁଏସନରେ ଏମିତି ଗୋଟେ ସିଚୁଏସନ୍ ଥିଲା, ଯେତେବେଳେ ବାପାଙ୍କର ଡେଥ୍ ହେଇଥିଲା, ସେତେବେଳେ ହିଁ ଫାଇନାନ୍ସିଆଲ ଆମକୁ ହେଲ୍ପ ଦରକାର ଥିଲା। ଯେତେବେଳେ କି ବାପା 5 ଇୟର୍ସ କ୍ୟାନ୍ସରରେ, ମାନେ ଘରର ଅର୍ଥନୀତି ପୁରା ଶାନ୍ତ ହେଇଯାଇଥିଲା। ସେତେବେଳେ ମୋତେ ପଇସା ବି କିଛି ରୋଜଗାର କରିବାର ଥିଲା। ତାପରେ ଗୋଟେ କିଛି ଏମିତି ଗୋଟେ ଜିନିଷ କରିବାର ଥିଲା କି ବାପା ମାଆଙ୍କର ନାଁ ରୋଶନ ହେବ, ସମାଜରେ ସେବା ହେବ। ମୁଁ ଭାବେ କି ସମସ୍ତେ ସମାଜରୁ କିଛି କିଛି ନେଇଥାନ୍ତି। ଯେମିତି ବାପା ମା ଜନ୍ମ କରୁଛନ୍ତି, ସଂସ୍କାର ଦେଉଛନ୍ତି, ଏନଭାରମେଣ୍ଟ ଆମକୁ ଆହୁରି କିଛି ଦେଉଛି, ସେମିତି ମୁଁ ମୋ ଲାଇଫ୍ ଟାଇମ୍ରେ କ'ଣ ଦେଲି ସମାଜକୁ, କ'ଣ ଦେଲି? ତ ମୁଁ ଭାବୁଛି କି ମୁଁ ଏଇଟା ଗୋଟେ ମୋର ମିଶନ, ଯେହେତୁ ମୁଁ ମୋର ସାନିଟାରୀ ହାଇଜିନ୍ ବ୍ରାଣ୍ଡ ମୋର ଯଦି ବି ମୁଁ ତ ଟ୍ରାଏ କରୁଛି ବ୍ୟାପକ କରିବା ପାଇଁ, ଫିର୍ ବି ମୁଁ ନିହାତି ବ୍ୟାପକ କରିବି। ଏଣ୍ଡ ଯେତେ ତାଙ୍କର ଏୱାରନେସ୍ ଅଛି, ତାଙ୍କୁ ଏୱାରନେସ୍ କଲେ ହିଁ ସେମାନେ ୟୁଜ୍ କରିବେ। ତ ସେଇଟା ଗୋଟେ ବ୍ୟାପକ କରିବା ପାଇଁ।
ପାୟଲ, ଆଜି ବି ମୁଁ କହିବି 2019ରେ ଆମେ ପହଞ୍ଚିଛୁ, କିନ୍ତୁ ଆଜି ବି ଯଦି ଆମେ ଦୋକାନକୁ ଯାଉଛୁ କି ସପ୍କୁ ଯାଉଛୁ, ପ୍ୟାଡ୍ ଆମେ ଗୋଟେ କୋଡ୍ରେ ଆଣୁଛୁ ଆଉ ଆଜି ବି ଆମେ ର୍ୟାପ୍ କରି ଆଣୁଛୁ, କଳା ଜରିରେ ଆଣୁଛୁ। ଏମିତି ଗୋଟେ ଆମ ମାଇଣ୍ଡରେ କନସେପ୍ଟ ଅଛି। ଏ ଭିତରେ ତମର ଗୋଟେ ପ୍ୟାଡ୍ ପୁରା ଫ୍ୟାକ୍ଟ୍ରି ସୃଷ୍ଟି କରିବା, ତା ଭିତରେ ସମାଜର ଲୋକମାନେ, ଆଖପାଖ ସାହି ପଡ଼ୋଶୀ କେତେ ସମାଲୋଚନା ହେବାକୁ ପଡ଼ିଛି, କ'ଣ ସବୁ ଶୁଣିବାକୁ ପଡ଼ିଛି?
ବହୁତ କିଛି ଶୁଣିବାକୁ ପଡ଼ିଛି। ଯେତେବେଳେ ତ ମୁଁ ଷ୍ଟାର୍ଟ କଲି, ସେତେବେଳେ ଲୋକମାନେ ଭାବୁଥିଲେ ତୁ ଝିଅ ବିଜନେସ୍ କରିବୁ, ଯଦି ବି ଏଇଟା ଗୋଟେ କ୍ରିଟିକାଲ ଜିନିଷ ଲାଗୁଛି, ଝିଅ ପୁଣି ବିଜନେସ୍।
ତ ପୁଣି ଏମିତି ବିଜନେସ୍ କରିବୁ କି ଓଡ଼ିଶାରେ ଯେଉଁଟା ସଷ୍ଟେନ୍ କରିନି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆସିଛନ୍ତି, ସଷ୍ଟେନ୍ କରିନାହାନ୍ତି, ପୁଣି ଏମିତିଆ ଗୋଟେ ଜିନିଷ ଯେଉଁଟାକି ଫ୍ରଣ୍ଟ ଟୁ ଫ୍ରଣ୍ଟ କି କଥା ବି ହେଉନାହାନ୍ତି। ତ ଆଉ ପୁଣି ଏମିତିଆ ବି ମାର୍କେଟରେ ମଲ୍ଟିନେସନାଲ କମ୍ପାନୀ ଅଛନ୍ତି ଯେଉଁମାନେ 1880ରୁ ବହୁତ ଆଗରୁ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ ତୁ କେମିତି କମ୍ପିଟିସନ୍ କରିବୁ? ପୁଣି ଏତେ ଛୋଟ, ତୋର ବି ଏତେ ବଡ଼ ଫାଇନାନ୍ସିଆଲ ଇଏ ନାହିଁ, ସପୋର୍ଟ ନାହିଁ, ତ ତୁ କେମିତି କରିବୁ? ମୁଁ କହିଲି କି ମୋର ଯଦି ଇଚ୍ଛା ଅଛି, ମୁଁ ନିହାତି କରିପାରିବି। ଆଉ ଏଜ୍ ବି ଇଏ କରେନି, ଯଦି ଇଚ୍ଛା ଥିଲେ ଏଜ୍ ବି କିଛି ନୁହଁ। ତ ଯେହେତୁ ମାଙ୍କର ବହୁତ ସପୋର୍ଟ ଅଛି, ଏବେ ମା ମୋ ସାଙ୍ଗରେ ଅଛନ୍ତି, ମୋ ଗୁରୁ ସାଙ୍ଗରେ ଅଛନ୍ତି, ବହୁତ ଭଲ ଲୋକ ବି ଦୁନିଆରେ ଅଛନ୍ତି ଯିଏ ମୋ ସାଙ୍ଗରେ ଅଛନ୍ତି, ତ ସେମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଅଛି, ମୁଁ ନିହାତି କରିପାରିବି ଆଉ ଆଗକୁ ନିହାତି କରିବି।
ତ ପାୟଲ, ଆଗକୁ ତ ବହୁତ କିଛି ତମେ କରିବ, ଆମେ ବି ଆଶା କରିବୁ ତମେ କରିବ। କିନ୍ତୁ ଗୋଟେ କଥା ହେଲା କି ଯେତେବେଳେ ତମେ ଏମିତି ଗୋଟେ ଅଭିନବ ପ୍ରୟାସରେ ଆସିଛ, ଯେତେବେଳେ ତମକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡିଛି, ଏ ଭିତରେ ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଆଜି ବି ଯଦି ଆମେ ସାନିଟାରୀ ନାପକିନ୍ କଥା କହୁଛେ, ମହିଳାମାନେ ଟିକେ ପଛକୁ ଫେରି ଯାଉଛନ୍ତି। ଆମେ ଘରେ ଘରେ ଯଦି କହିବା, ଆମେ ଝିଅମାନେ କଥା ହଉଛୁ, କିନ୍ତୁ ଝିଅ ପୁଅ ବସି କେବେ ସାନିଟାରୀ ନାପକିନ୍ ବା ପିରିୟଡ୍ସ ବା ପ୍ୟାଡ୍ ଏ ବିଷୟରେ କଥା ହେଇପାରୁନୁ। ଏ ଭିତରେ କେମିତି କ'ଣ ପ୍ରତିକ୍ରିୟା ଆସେ?
ମୁଁ ପ୍ରଥମେ କହିବି, ଆମ ଇଣ୍ଡିଆରେ 38% ଏଇ ସାନିଟାରୀ ପ୍ୟାଡ୍ ପାଇଁ ହିଁ breast cancer and uterus cancer ହୁଏ, ଯୋଉଟାକି ସାଙ୍ଗେ ସାଙ୍ଗେ ସଡନ୍ କିଛି ତାର ପ୍ରତିକ୍ରିୟା ଦେଖାଏନି, କିନ୍ତୁ ଭବିଷ୍ୟତରେ ଏବେ uterus cancer and breast cancer ବହୁତ ଗୁଡ଼େ ବଡ଼ ପ୍ରୋବ୍ଲେମ୍ ସୋସିଆଲ ସୋସାଇଟିରେ, ତ ସେଥିପାଇଁ ସାନିଟାରୀ ନାପକିନ୍ ହିଁ ଦାୟୀ। ତ ମୁଁ କହିବି କି ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ଗର୍ବର କଥା କି ଯଦି ସେଇ ଜିନିଷରୁ ହିଁ ଗୋଟେ ନୂଆ ଜୀବନଟା ସୃଷ୍ଟି ହେଉଛି, ତାହେଲେ ଆମ ପାଇଁ କେତେ ବଡ଼ ଜିନିଷ। ଆମେ ଯୋଉଟାକି ଅଲଗା କେହି କରିପାରିବେନି, ଆମେ ସେଇଟା କରୁଛୁ। ତ ସେଥିପାଇଁ ହିଁ ମୁଁ କହୁଛି କି ଏଇଥିପାଇଁ ଲଜ୍ଜା କରିବାର କିଛି ନାହିଁ, ଆଗକୁ ବଢ଼ନ୍ତୁ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ। ଆକ୍ଚୁଆଲି ଏଇ ଜିନିଷଟା ଡିସ୍କସନ୍ ହୁଏନି କହିକି ହିଁ ବହୁତ ପଛରେ ଆମେ ଅଛୁ, ଯୋଉଟାକି ଏବେ ଗାଁରେ ଏବେ ବି ମହିଳା କପଡ଼ା ୟୁଜ୍ କରୁଛନ୍ତି, ପାଉଁଶ ୟୁଜ୍ କରୁଛନ୍ତି, ଶୁଖିଲା ପତ୍ର ୟୁଜ୍ କରୁଛନ୍ତି। ସେଇଟା ଗୋଟେ ଭାବିଲେ କେତେ ମାନେ ବହୁତ ମାନେ କେତେ ଖରାପ ଜିନିଷ।
ନିଶ୍ଚିତ ଖରାପ ଜିନିଷ। ଆଉ ତା ଭିତରେ ତମେ ଗୋଟେ ବଢିଆ ପ୍ରୟାସଟା ଆରମ୍ଭ କରିଛ ପାୟଲ। ଏଇ ଯୋଉ ସାନିଟାରୀ ନାପକିନ୍ ଫ୍ୟାକ୍ଟ୍ରି ସୃଷ୍ଟି କରିଛ ତମେ, ଏମ୍ପ୍ଲୟମେଣ୍ଟ ଯେଉଁଭଳି କହିବା ଆମ ରାଜ୍ୟରେ ବେକାରୀ ସମସ୍ୟା ଦେଖିବାକୁ ମିଳୁଛି, ତା ଭିତରେ ତମେ ଗୋଟେ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିବା ପାଇଁ ପ୍ରକ୍ରିୟା କରିଛ। କେତେ ଲୋକ ଆସିଲେଣି କାମ କରିବା ପାଇଁ? ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଯଦି ଏଇଟା ତ ବ୍ୟାପକ ହେଲା, ତ ଓଡ଼ିଶାରେ ମିନିମମ୍ 600 1000 ଲୋକ କାମ ପାଇବେ। ତାପରେ ଆମେ ଯଦି ଏମିତି, ମୁଁ ଗୋଟେ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏମିତି ଯଦି ମେକ୍ ଇନ୍ ଓଡ଼ିଶା କହୁଛନ୍ତି, ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି, ତ ଗୋଟେ ଆମକୁ ସୁଯୋଗ ଦିଅନ୍ତୁ। ଆମେ ଯେଉଁ ନୂଆ ନୂଆ ବ୍ୟବସାୟ କରୁଛୁ, ସେଇଟା ମାର୍କେଟରେ କେମିତି ଆଭେଲେବୁଲ୍ ହେଇପାରିବ, କେମିତି ଆହୁରି ଟିକେ ଚେଷ୍ଟା ଜାରି ରଖନ୍ତୁ। ଆଉ ଆମେ ବି ଆମ ଥ୍ରୋରୁ ଚେଷ୍ଟା ଜାରି ରଖୁଛୁ କେମିତି ଆମେ Make in India, Make in ଓଡ଼ିଶାରେ ଯେଉଁ ଷ୍ଟାର୍ଟଅପ୍ କରିଛନ୍ତି, ସେଥିରେ ଆମେ ସଫଳ ହେଇପାରିବୁ। ସେଥିପାଇଁ ତ ଆମେ ବହୁତ ପ୍ରୟାସ କରୁଛୁ। ତ ଆମେ ଯଦି ସରକାର ଆମକୁ ଯଦି ଟିକେ ଆଉ ଟିକେ ରିଲାକ୍ସେସନ୍ ଦେବେ, ତାହେଲେ ମୋ ଭଳିଆ ମୋ ପଛରେ 100 ଜଣ ଆସିବେ, 100 ଜଣଙ୍କ ପଛରେ ଆଉ 100 ଜଣ ଆସିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇଯିବ। ତାପରେ ଯେଉଁ ବେକାରୀ ସମସ୍ୟା ଦେଖାଯାଉଛନ୍ତି, ସେଇଟା ତ ବହୁତ ପରିମାଣରେ କମିବ। ଆଉ ମୁଁ କହୁନି କି ଖାଲି ସାନିଟାରୀ ନାପକିନ୍ କରନ୍ତୁ, ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, କ୍ଷୁଦ୍ର ଶିଳ୍ପ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମ ଓଡ଼ିଶାରେ ହିଁ ହେଉନି ମ୍ୟାନୁଫ୍ୟାକ୍ଚରିଂ। ଗୁଜୁରାଟରେ ଦେଖନ୍ତୁ କେତେ କ୍ଷୁଦ୍ର ଶିଳ୍ପ ଅଛି। ତ ବହୁତ ଏମିତି ଜିନିଷ ଅଛି ଯେଉଁଥିପାଇଁ ବେକାରୀ ସମସ୍ୟା ଦୂର ହେଇପାରିବ।
ନିଶ୍ଚିତ ଆମେ ବି ଆଶା କରିବୁ ପାୟଲ, ତମର ଏ ଅଭିଯାନରେ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ଆଗକୁ ଆସନ୍ତୁ, ଖାସ କରି ମହିଳାମାନେ ନିଶ୍ଚିତ ଏଥିରେ ତମକୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଶୁଣୁଥିଲେ ପାୟଲଙ୍କ କଥା ଏବଂ ଯାହା ସେ କହୁଥିଲେ ଆମେ ବି ସେଇ କଥା କହୁଛୁ। ମହିଳାମାନେ ଆଜି ଯଦି କହିବା ବହୁତ ପଛରେ ଅଛନ୍ତି ଏ ଚିନ୍ତାଧାରାକୁ ନେଇ। ଆମେ ପିରିୟଡ୍ସ କଥା, ଆମେ ପ୍ୟାଡ୍ କଥା ଆଲୋଚନା କରୁନେ, କିନ୍ତୁ ଆଜି ପାୟଲ ଆମ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ଆଶା କରିବା ତାଙ୍କର ଏ ପ୍ରୟାସ ଆଗକୁ ବଢୁ ଏବଂ ସେ ଯେମିତି କହୁଥିଲେ 600 ନୁହେଁ 1000 ଲୋକ ବି ଏ କାମରେ ନିଯୁକ୍ତି ପାଇ ବେକାରୀ ସମସ୍ୟା ଦୂର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସ୍ୱାତିସ୍ମିତା, ନ୍ୟୁଜ୍ 18 ଓଡ଼ିଆ।